କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ପୋସ୍ତଳ ପଞ୍ଚାୟତରେ କଣ୍ଟାପଡ଼ା ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ୍ତ କୁମାର ପାତ୍ର ଓରଫ ବିଜୁ ଭାଇଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଥିବା ମନ୍ଦିରମାନଙ୍କରେ କଂଗ୍ରେସ କର୍ମୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଶ୍ରୀଯୁକ୍ତ କାନୁନଗୋ କହିଥିଲେ। କରୋନା ମହାମାରୀରେ ଅକ୍ସିଜେନ୍ ପାଇଁ ଲୋକେ ପୋକମାଛି ପରି ମରିଥିଲେ। ତେଣୁ କଂଗ୍ରେସ ପକ୍ଷରୁ ବୃକ୍ଷରୋପଣ କରି କିଭଳି ଅକ୍ସିଜେନର ମାତ୍ରାକୁ ବଢ଼ାଯାଇପାରିବ, କର୍ମୀମାନଙ୍କୁ ବୃକ୍ଷ ଲଗାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ସାଧାରଣ ସଭାରେ କର୍ମୀମାନଙ୍କୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ନିଆଳିର ସ୍ୱାଭିମାନ ପାଇଁ ଏକଜୁଟ ହୋଇ ଲଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀଯୁକ୍ତ କାନୁନଗୋ ତାଙ୍କର ରାଜନୈତିକ ଅଭିଭାଷଣରେ କହିଥିଲେ କି, ମୁଁ ଯେଉଁ ବୃକ୍ଷ ଲଗାଇଥିଲି, ଆଜି ବଡ଼ ବୃକ୍ଷରେ ପରିଣତ ହୋଇଛି। ହେଲେ ଅମ୍ଳଜାନ ବଦଳରେ ଅଙ୍ଗାରକାମ୍ଳ ଦେଇ ସମାଜକୁ ନଷ୍ଟ କରୁଛନ୍ତି। ଆଜିଠାରୁ ନୂଆ ଗଛ ଲାଗିଲା, ଆଗାମୀ ଦିନରେ ସମାଜକୁ ଅମ୍ଳଜାନ ଯୋଗାଇବ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟି ମେମ୍ବର ନିମାଇ ରାଉତରାୟ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ଶେଷ ହେବା ପରେ ଉରାଡ଼ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି ଏଠୁ, କାହିଁକି ଆପଣ ବାଛିଲେ ଯେ ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ନିଆଳି ନିର୍ବାଚନ ମଣ୍ଡଳ ମନ୍ଦିରରେ କାହିଁକି କରାଯିବ?
କରୋନା ସମୟରେ ଆମେ ଅନୁଭବ କଲୁ ଯେ ଅକ୍ସିଜେନ୍ ଅଭାବରୁ ବହୁ ଲୋକ, ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଲୋକ ଛଟପଟ ହେଉଛନ୍ତି। ତାଠାରୁ ବଡ଼ କଥାଟା ହେଉଛି ଯେ ଗୋବିନ୍ଦପୁର ବା କଣ୍ଟାପଡ଼ା ନିଆଳି ବ୍ଲକରେ ଏକ କୁଶାସନ ଚାଲିଥିବା ହେତୁ ଏଠି ଲୋକେ ଛଟପଟ ହେଉଛନ୍ତି। ତାଙ୍କ ଭିତରେ ମଧ୍ୟ ଆମେ ଦେଖି ଆସିଲୁଣି ଗତ 15-20 ବର୍ଷ ଧରି, 10-15 ବର୍ଷ ଧରିକି ପ୍ରତ୍ୟେକ ବ୍ଲକ ଅଫିସ, ତହସିଲ ଅଫିସ, ଥାନା ଏଗୁଡ଼ିକ ଏପରି ଏଠି ନିର୍ଯାତନା ଦେଉଛନ୍ତି ବା ଏପରି ଅବସ୍ଥାରେ ଅଛନ୍ତି, ଟଙ୍କା ବଣ୍ଟାବଣ୍ଟି ଅବସ୍ଥାରେ ଅଛନ୍ତି। ସିଧାସଳଖ କହିଦେଉଛି, ସାବଧାନ କରିଦେଉଛି। ଏଇ ଯେଉଁ ଅକ୍ସିଜେନ୍ ଆଜିଠାରୁ ଆରମ୍ଭ ହେଲା, ଏଇ ଯେଉଁ ଅମ୍ଳଜାନ ପ୍ରସ୍ତୁତି ଆରମ୍ଭ ହେଲା, ଏଠି ସେ ସମସ୍ତଙ୍କର ମୁକାବିଲା କରିବା ପାଇଁ ଜନଶକ୍ତି ଅଧିକରୁ ଅଧିକ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ଆଗାମୀ ଦିନରେ ଏଇ ନିଆଳି ନିର୍ବାଚନ ମଣ୍ଡଳୀରେ ରବି ମଲ୍ଲିକ ଏବଂ ଆପଣଙ୍କର ଦବଦବା ଥିଲା। ବର୍ତ୍ତମାନ କ'ଣ ମୁଦ୍ଦା ନେଇକି କଂଗ୍ରେସ ବର୍ତ୍ତମାନ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରେ ଓହ୍ଲେଇବ, ଲୋକଙ୍କ ପାଖକୁ ପହଞ୍ଚିବ?
ଜାଣି ନାହିଁ କ'ଣ ଦବଦବା ଥିଲା ମୋର ବା କାହାର କ'ଣ ଦବଦବା ଥିଲା, ସେ ବିଷୟରେ ମୁଁ କହିବାକୁ ଚାହେଁ ନାହିଁ। ମୁଁ ଏତିକି ଜାଣେ, ଏ ଅଞ୍ଚଳର ଗୋଟେ ବଡ଼ ସ୍ୱାଭିମାନ ଥିଲା। ଏ ଅଞ୍ଚଳର ନାଁ ଶୁଣିଲେ ଲୋକେ ବହୁ ଦୂରରେ ମଧ୍ୟ ଜାଣୁଥିଲେ ଯେ ଏ ଅମୁକ ଲୋକ ୟାଙ୍କର ନେତା ଏବଂ ଏ ଅଞ୍ଚଳଟା ଏପରି ଏକ ବାଘ ବା ଏପରି ଏକ ବଡ଼ ପ୍ରତିପତ୍ତିଶାଳୀ ବା ଇଏଶାଳୀ ସ୍ୱାଭିମାନୀ ଲୋକମାନେ ଏଠି ନେତୃତ୍ୱ ନିଅନ୍ତି। ସେଇ କଥାଟା ଆଜି ଦିନରେ ନାହିଁ। ତାକୁ ଆମେ ଫେରାଇ ଆଣିବା, ଆମ ଲୋକମାନଙ୍କ ଭିତରେ ଶକ୍ତି ସଞ୍ଚାଳନ କରିବା, ଏଇ ସଂକଳ୍ପ ନେଇଛି। ମୋର କୌଣସି ଗୋଷ୍ଠୀ ନାହିଁ। ଧରି ନିଆଯାଉ ରବି ମଲ୍ଲିକ କୁହନ୍ତୁ ବା ମୁଁ ହୁଏ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆମର ଏଠି ପ୍ରତିଦ୍ୱନ୍ଦିତା କରିବାର ବର୍ତ୍ତମାନ ସ୍ଥିତିରେ କିଛି ନାହିଁ। ଅଛି କି? କେହି କହିବେ କି ଯେ ଏଥିରେ ଅଛି, ସୁଯୋଗଟା ଅଛି ବୋଲିକି? ତା ନାହିଁ। କିନ୍ତୁ ମୁଁ ଚାହେଁ ଏ ଅଞ୍ଚଳର ସମ୍ମାନ, ଏ ଅଞ୍ଚଳର ଉନ୍ନତି, ଡେଭଲପମେଣ୍ଟ ତ ଯାହା ହେଇଛି ହେଇଛି, ହେବ ଆଉ ନିଶ୍ଚୟ ଆଉ ଅଧିକରୁ ଅଧିକ ହେବ। ଏବଂ ବିଜୁ ପାତ୍ରଙ୍କ ଭଳିଆ ଲୋକ ଯଦି ସରପଞ୍ଚ ମାନେ ସବୁଆଡ଼େ ଭଲ ଭାବେ ନିର୍ବାଚିତ ହୁଅନ୍ତି, ଶକ୍ତିଶାଳୀ ପିଲାମାନେ ହୁଅନ୍ତି, ସେ ପଞ୍ଚାୟତ ଗୁଡ଼ିକ ଆହୁରି ଅଧିକରୁ ଅଧିକ ଉନ୍ନତି ହେବ। କିନ୍ତୁ ସ୍ୱାଭିମାନ ଆଣିବା ହେଉଛି ମୋର କାମ, ଅକ୍ସିଜେନ୍ କରିବା ହେଉଛି ମୋର କାମ।
ଯେହେତୁ କର୍ମୀମାନଙ୍କ ଭିତରେ ଉତ୍ସାହ ହେଇଛି ଯେ ଏଠି ମୁରବୀ ଶୂନ୍ୟ ଥିଲାବେଳେ ଆପଣ ମୁରବୀ ହେଇକି ଆସିଛନ୍ତି, ସଞ୍ଜୀବନୀ ହେଇକି ଆସିଛନ୍ତି, ସେଇଟା ବର୍ତ୍ତମାନ ପାଇଁ ଲୋକଙ୍କ ପାଖେ କେମିତି ପହଞ୍ଚିବ?
ୟେସ୍, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଭିତରେ ଥିବା ଶକ୍ତି ଜାଗିଲେ ଏ ଅଞ୍ଚଳର ସଞ୍ଜୀବନୀ ନିଶ୍ଚୟ ଏଇଟା ସତ୍ୟ।
ଆପଣଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ମାନେ ଆଶା ସଂସାର ହେବ କି ଲୋକଙ୍କ ଭିତରେ ଯେଉଁ ଅଛି, ଏଇଟା ଯେଉଁ ଚାଲିଛି?
ମୁଁ କହିପାରିବି ନାହିଁ। ମୁଁ ଏତିକି ଜାଣିଛି, ଆଜି ଅନେକ ଲୋକ ବିଜୁ ଜନତା ଦଳରେ ଯେଉଁମାନେ ଥିଲେ ବୋଲିକି ଲୋକେ ଦେଖିଥିଲେ, ଗଣତାନ୍ତ୍ରିକ ଭୋଟ ଦେଇଛନ୍ତି ବୋଲିକି ବିଚାର କରୁଥିଲେ, ସେମାନେ ସମସ୍ତଙ୍କୁ ବିନା ନିମନ୍ତ୍ରଣରେ, ନା ମୁଁ ଡାକିଛି, କିନ୍ତୁ ଶ୍ରଦ୍ଧା ହୁଏ ଥିବା ହେତୁ ସେମାନେ ସବୁ ଏଠି ଯୋଗ ଦେଇଛନ୍ତି। ଦେଖୁଛି ମୁଁ ଆଉ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକ ଯେଉଁମାନଙ୍କର ଲାଭ ଲୋଭ।
ନଥିବ, ଯେଉଁମାନେ କଣ୍ଟ୍ରାକ୍ଟରୀ ବା କୌଣସି ଭାବରେ ବାନ୍ଧି ହେଇକିରି ନଥିବେ, କୌଣସି ପ୍ରକାର ଲାଭ ଲୋଭ କ୍ଷମତା ପଇସା ଲୋଭ ନଥିବ, ସେମାନେ ସମସ୍ତେ ନିଜର ସ୍ୱାଭିମାନ ପାଇଁ, ଏ ଅଞ୍ଚଳର ସ୍ୱାଭିମାନ ପାଇଁ ଏଥିରେ ସାମିଲ ହେବେ ଆମ ସାଙ୍ଗରେ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟଟା?
ମୋ ପରିଚୟ ଉଦ୍ୟୋଗ ପାତ୍ର, ବ୍ଲକ କଂଗ୍ରେସ ସଭାପତି।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ, ଏଇଟା ଆଗରୁ ହେଇଥିଲା ନା ଆଜି ଫାଷ୍ଟ ଏଇଠୁ ଆରମ୍ଭ ହେଲା?
ଆଗରୁ ଅନେକ ବାର ହେଇଛି, କିନ୍ତୁ ବିଧିବଦ୍ଧ ଭାବରେ ଯେହେତୁ ରାଜସ୍ୱ ନେତା ଆମ ଏ ଅଞ୍ଚଳର ଜନନେତା ପଞ୍ଚାନନ କାନୁନଗୋ ଉପସ୍ଥିତିରେ ଆରମ୍ଭ କରାଗଲା।
ଆଗକୁ ପ୍ରୋଗ୍ରାମ ରହିଛି ୟା ପରେ?
ଏବେ ତ ଆଜି ତ ଉଲାଣ ପଞ୍ଚାୟତରେ ଅଛି ଏବଂ 14ଟା ପଞ୍ଚାୟତ ନୁହେଁ, ନିଆଳି ବ୍ଲକର ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ।
ଆଚ୍ଛା, ଆମେ ଶୁଣିଲୁ ଯେ କଂଗ୍ରେସ ଏବେ ଅକ୍ସିଜେନ ଯୋଗାଇବାରେ ବ୍ୟସ୍ତ ଅଛି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯେତେବେଳେ ସ୍ୱୟଂ ରାଜଧାନୀରେ ଛାତି ଫୁଟୁଛନ୍ତି ପ୍ରଧାନମନ୍ତ୍ରୀ, ସେଠି ଅକ୍ସିଜେନରେ ଲୋକ ପଡ଼ି ମରିଗଲେ। ସେଦିନ କଂଗ୍ରେସ ଦଳ ନିଜ ଅକ୍ସିଜେନ ପ୍ଲାଣ୍ଟ ତିଆରି କରିଥିଲା। ଯିଏ ତ ମେକ୍ ଇନ୍ ଇଣ୍ଡିଆ କହୁଛନ୍ତି, ବହୁତ କଥା ଛାତି ବାଡ଼ି କହୁଛନ୍ତି, ହେଲେ ଅକ୍ସିଜେନ ସକାଶେ ହଜାର ହଜାର ଲୋକ ମରିଗଲେ। ଅକ୍ସିଜେନ ଗଛଟିଏ ଲଗେଇବା ଆମର ପ୍ରଥମ କର୍ତ୍ତବ୍ୟ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ ବର୍ତ୍ତମାନ ପାଇଁ ଏଇଟା ପ୍ରତି ପଞ୍ଚାୟତରେ ଏଇଟା କାର୍ଯ୍ୟକାରୀ ହେବ କି? ପଞ୍ଚାୟତ ଇଲେକ୍ସନକୁ ଲକ୍ଷ୍ୟ ରଖିକି।
ଅକ୍ସିଜେନ କେତେ ଦୂର କାର୍ଯ୍ୟକାରୀ କାମ ଦେବ?
ପ୍ରତି ପଞ୍ଚାୟତରେ ନିଆଳି ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ କାମ ଦେବ। ଏ ଅକ୍ସିଜେନ ଦୁଇ ପ୍ରକାର। ରାଜନୈତିକ ସ୍ତରରେ ଅଙ୍ଗାରକାମ୍ଳ ଗ୍ୟାସ୍ ଭର୍ତ୍ତି ହେଇଗଲାଣି, ତା ଲୋକ ତ୍ରାହିତ ଡାକିଲେଣି। ଗୋବିନ୍ଦପୁରର ସ୍ୱାଭିମାନ ଅଞ୍ଚଳ ଥିଲା, ପୂର୍ବତନ ଗୋବିନ୍ଦ ନିର୍ବାଚନ ବା ସ୍ୱାଭିମାନ ଥିଲା। ଆଜି ଯେଉଁଠି ଗଲେ ଆମକୁ ଗୋଟେ ହେୟ ଦୃଷ୍ଟି ଲୋକ ଦେଖୁଛନ୍ତି। ଆମ ଲୋକପ୍ରତିନିଧି ମାନେ ଏତେ ନିଚ ସ୍ତରକୁ ପଳେଇଛନ୍ତି, ଯାହାଫଳରେ ଆମେ ରାଜଧାନୀରେ ମୁଣ୍ଡ ତଳକୁ ହେବାକୁ ପଡ଼ୁଛି। ସେ ସ୍ୱାଭିମାନ ଫେରିଆଣିବା ପାଇଁ ଏଠି ଅକ୍ସିଜେନ ଦରକାର, ମୃତ ସଂଜୀବନୀ ଦରକାର। ସେଇଥିଲାଗି ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ସମସ୍ତେ ଏକଜୁଟ ଗୋଟାଏ ପତାକା ତଳେ।
କାରଣ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଇଛି ଯେ
ନିଶ୍ଚିତ। ଆମେ ଆଗାମୀ ଦିନରେ ଦୁଇଟା ବ୍ଲକ ଦଖଲ କରିବୁ ଏବଂ ଲୋକମାନଙ୍କୁ ନ୍ୟାୟ ଦେବୁ। ଦଖଲ କରିବାର ଉଦ୍ଦେଶ୍ୟ ନୁହେଁ ଯେ ତାଙ୍କ ଭଳି ଆମେ ଲାଭ ଲୋଭରେ ରହିବୁ। ଗରିବ ଲୋକଙ୍କ ଆଖିରେ ଲୁହ ପୋଛିବା, ତାଙ୍କ ମୁହଁରେ ହସ ଫୁଟିବା ଆମର ଲକ୍ଷ୍ୟ।
ସାଧାରଣ ଲୋକ ଟିକେ ସେ କେବେ ଚାହିଁନଥାଏ କେଉଁ ଦଳର କ'ଣ। ବର୍ତ୍ତମାନ ଯେତେବେଳେ ହାର ଜିତି ହେଇଯାଏ, ବର୍ତ୍ତମାନ ସିଏ ସେଥିରୁ ବଞ୍ଚିତ ହୁଏ। ଏଥିପ୍ରତି କଂଗ୍ରେସ ଦେବ କି କିଛି ଲକ୍ଷ୍ୟ ଦେବ ସେମାନଙ୍କୁ?
କଟକ କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।